କିରେ ସଡୁ, କିରେ ସଡୁ, କିରେଟା ବୋଲ ହାସିଙ୍ଗା କିରେ, ହାସିଙ୍ଗା କିରେ?
ଆରେ ଚଢୁ।
ନା ତାହେଲେ ମୁଇଁ ଠିକ ଗାଁଟି ଭିତରୁ ପହଞ୍ଚି ଆଇଲି। ହେଲେ ଏତେ ବଡ ଗାଁଟି ଭିତରୁ ଯେତେବେଳେ ପହଞ୍ଚି ଆଇଲି, ସାହୁ ସାନ୍ତ ମାନଙ୍କୁ ଜୁଆର ଟିକେ କରିଦବ ନା, କରିଦବ ନା। ଓ ଯୋଉ ବସିଥିବା ମୋର ସାହୁ ସାନ୍ତ ମାନଙ୍କୁ, ମୁଁ ଅସୁରପା ଗ୍ରାମର ଗୋଚାତକର ପୁଅ ଚଣ୍ଡାଳ ପୁଅ, ଆପଣଙ୍କୁ ଏଇଟା ଜୁଆର କରୁଛି। ଏବଂ ଉପର ପାର୍ଶ୍ୱରେ ବସିଥିବା ଇଏ ବିପା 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 ବିପା।
କୁଆଡେ ଗଲା କିରେ?
ମୋ ମା ମାଉସୀ ଖାଲି ଛାଇ ତଳିଆ ବେଗିରି ମୁଲୁ ମୁଲୁ ହସୁଛନ୍ତି। ଆପଣଙ୍କୁ ଦୂରେଇକିରି ଏଇଟା ମୁଣ୍ଡିଆ ଟିକେ ମାରୁଛି। ଏବଂ ଧର୍ମ ନୀତି ଧରି ବସିଥିବା ଆମର ବିଚାରପତି ମହୋଦୟ ଏଇଟା ଜୁହାର କରୁଛି। ହୋ ଜଜ ବାବୁ। ଆଜ୍ଞା ଶୁଣ ଶୁଣ ଶୁଣ, କେଳା ଯିଏ ବୋଲା ସିଙ୍ଗା ଗାଁରେ ମରେ, ସିଙ୍ଗା ଗାଁରେ ମଙ୍ଗଳା ପୂଜା ପଲା ଖେଦୁଇ ଦଳ ଦଣ୍ଡବାନ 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 ହେବାକୁ ଯାଉଛି ଆଉ ଯାଉଛି ଆଉ।
କିଏ ହବାକୁ ଯାଉଛି?
ପ୍ରଥମ ପକ୍ଷ ଅନୁଗୁଳ ଅନ୍ତଲେଇକି ବନ୍ତଲେଇକି ଅନ୍ତଲେଇକି ମୁଁ ଜାଣିପାରୁନି।
ରନ୍ତଲେଇ ରନ୍ତଲେଇ।
ବୁଝିଲୁ କିରେ ସଡୁ?
ଆଉ ଦ୍ୱିତୀୟ ପକ୍ଷ?
ଚକୋଲେଟ ଖିଆ ବୟସରେ ଝାଡୁ ବାଡି ଧଇଲେ ଯାହା ହୁଏ ଆଉ କହିଲା ଅସରପା ଗୋଟେ ପୋକ, ତାକୁ ନ ଜାଣିକିରି ମଉସା କହିକିରି କମେଣ୍ଟ ମାରୁଛି ଆଉ ଘା କରିଦେବି ଜାଣିନି ମଧ୍ୟ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଘରେ ଗୋଟିଏ ଗୋଟିଏ ଗାଈ ପାଳନ କରନ୍ତୁ, ପାଳନ କରନ୍ତୁ। ଏ କୁକୁର ଧରି ବୁଲିଲେ କିଛି ପ୍ରେଷ୍ଟିଜ ନାହିଁ।
ନାଇଁ ନାଇଁ।
ଦ୍ୱିତୀୟ କଥା ଆଜ୍ଞା, ଯୋଉ ବୃଦ୍ଧା ବାପା ମାକୁ ନେଇକିରି ବୃଦ୍ଧାଶ୍ରମରେ ଛାଡି ଦଉଛନ୍ତି, ରୁଆ ଧାନ ଥୁଆ, କାଲି ସକାଳେ ତମେ ବୁଢା ବୁଢୀ ହବ, ତମ ପୁଅ ନାତି ନେଇକିରି ଛାଡିବେ।
ଘୁଷାରି ଦେବେ।
ତୃତୀୟ କଥା ଆଜ୍ଞା, ଯେତେ ପାରୁଛନ୍ତି କଲ କରନ୍ତୁ, କିନ୍ତୁ ମିସ୍ କଲ କରନି।
ମାନେ?
ଯେତେ ପାରୁଛନ୍ତି ନାରୀ ହଉ କି ପୁରୁଷ ହଉ ରଖନ୍ତୁ। ଏ ଯୋଉ ନାରୀ ଭାବିକିରି ଆଜ୍ଞା ଇଏ କରିଦଉଛନ୍ତି, ଆଉ କରିବେନି।
ଆଚ୍ଛା।
ଖୋଲିକିରି କହିହବନି। ଚତୁର୍ଥ କଥା ଆଜ୍ଞା, ଯେତେ ପାରୁଛନ୍ତି ମଦ ପିଅନ୍ତୁ।
ମଦ ପିଇବେ?
ଆଉ ଐଶ୍ୱର୍ଯ୍ୟ ମଦ, ତ୍ରିବିଧ ଯୁକ୍ତକ ମଦ।
କି ମଦ? ଓହୋ, ମୁଁ କହିଲି ମହୁଲି।
ପିଇବେନି କିରା ଜାଣିଛି ହେଟା ଛୁଆଟା। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ। ଆଜ୍ଞା ସାନ୍ତେ ଜୁହାର ଜୁହାର, ଆଜ୍ଞା ପ୍ରଧାନେ ଜୁହାର ଜୁହାର, ଆସା ମେହେତର ଜାମୁ ମେହେତର ସାନ୍ତେ ଜୁହାର ଜୁହାର। ନାରୀ ନରଧମା ଗୃହ ପାଇଖାନା ଗୃହ ପାଇ, ନାରୀ ନରଧମା ଗୃହ ପାଇଖାନା ଗୃହ ପାଇ, ସଫା କରିଦେବି ମୁଁ ନିରନ୍ତର, ସାନ୍ତେ ଜୁହାର ଜୁହାର। ଆସେ ମୁଁ ମେହେନ୍ତର ଜାମୁ ମେହେନ୍ତର ସାନ୍ତେ ଜୁହାର ଜୁହାର।
ହ୍ୟାଲୋ ହ୍ୟାଲୋ।
ଆଉ ପୁଣି କଣ ଓଡ଼ିଶା ଧଇଲା ବୋଧେ?
ମନୁଆ।
ଆଉ ତାର ଅଛି ଯେ ଓଡ଼ିଶା ରୋଗ ଟିକେ ଟିକେ।
ମନୁଆ।
ମନୁଆ।
ଉଡ଼ିଶ ମାରୁଛି ସାର୍, ଉଡ଼ିଶ ମାରୁଛି, ଉଡ଼ିଶ ମାରୁଛି ତଳ ଆଡୁ।
ମନୁଆ।
ଆଜ୍ଞା, ତମ ଦୁଆରେ ହଗୁଛି ଆଜ୍ଞା।
ଆମ ଦ୍ୱାର ହଗିବ?
ଆଜ୍ଞା, ନମସ୍କାର ଟିକେ କରୁଛି ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଆଜି ଏ ଗାଁ ଲୋକକୁ କହିକି ତୋ ଦରମା କାଟିବି।
କିଆ ତମ ଇଚ୍ଛାରେ?
ମୋ ଇଚ୍ଛାରେ ନୁହେଁ, ଆଉ ତୋ ଇଚ୍ଛାରେ।
ଆଜ୍ଞା ନମସ୍କାର, 100 ଟଙ୍କା ମାରିଲେ
ହେଁ?
ଆଜ୍ଞା ନମସ୍କାର।
ପାଦ ତଳେ ପଡୁନି, ଆଜି ତୋ ଦରମା କଟାଯିବ।
ମରିଯିବି ଆଜ୍ଞା, ହିନ୍ଦୀ କୁହନି।
ଦରମା କଟାଯିବ କି ଠିକ ସେ କାମ କରିବ?
କରିବି ଆଜ୍ଞା, କରିବି ବୋଲି ଆଇଛି, ତମେ ଦେଖେଇଲେ ସିନା କରିବି। କୋଉ ଜାଗା ଆଜ୍ଞା? ଯୋଉ କୋଉ ଜାଗାରେ ସଫା କରିବି ଦେଖେଇଲେ କରିବି ନା ଆଉ।
ହଁ।
ଆଜ୍ଞା।
ଏପଟେ ଖଲି ଚୌପତି ଅନେକ ପଡିଛି।
ଆଜ୍ଞା।
ସଫା କରିବାର ବନ୍ଦୋବସ୍ତ କର।
ସିଏ ସାରା ବହୁତ ସମୟ କଲେ ମତେ ଟିକେ ନାକୁ ଦଦ କରିବା ପାଇଁ।
ସଫା କରିବାର ବନ୍ଦୋବସ୍ତ କର।
ଆଜ୍ଞା, ନୂଆରେ କରିବି, ପୁରୁଣାରେ କରିବି?
ପୁରୁଣା, ପୁରୁଣା।
ପୁରୁଣାରେ କରିବି। ଜନ୍ତାଳ ଆଡୁ ବୋଧେ ଆରମ୍ଭ ହବ ଆଉ।
କିଲୋ କିଲୋ ଏ ଦିବ୍ୟା ମା, ଏ ଦିବ୍ୟା ମା, ଏ ଦିବ୍ୟା ମା।
କିଲାଉନୁ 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 କିଲା ଆତ ବାର ତ ଭାଇର ଭଉଣୀ ଡାକ, ଭାଇର ଭଉଣୀ ଡାକ, ଭାଇର ଭଉଣୀ ଜାଣିପାରୁନି। ସରୁ ସରୁ ଟିକେ ଟିକେ ତରଙ୍ଗ ସିରିଆନା ମାରି କରି ନାଚିବା, ମାରି କରି ନାଚିବା।
ହଇ କିଲୋ ଗୃହଲକ୍ଷ୍ମୀ, କିଲୋ ସାର୍ଥକର ମଧୁଟିଏ ପରି ହୋଇ, ପରି ହୋଇ, ପରି ହୋଇ ତେଜସ୍ୱିନୀ ହୋଇ କହ ନେଇ ଯାରେ ମେଘ, ଯାରେ ମେଘ, ଯାରେ ମେଘ।
କିଲୋ ତୁ କଣ ଜାଣୁ ନା, ତୁ କଣ ଜାଣୁ ନା? ତୁ ପରା ହଉଛୁ ମୋ ମୀରା, ହଉଛୁ ମୋ ମୀରା।
ମୁଁ ମାନିନି। ହାଲର କନ୍ୟା ଦେଖିବୁ, ଦେଖିବୁ, ଦେଖିବୁ।
କିଲୋ ତରଙ୍ଗରେ ମା ଦୁର୍ଗା କେନା ଘରେ କେନା ଘରେ କେନା।
ତାଙ୍କ ଚରଣାରବିନ୍ଦର ଭକ୍ତ ପଦବିନ୍ଦର ଭକ୍ତ ଦଳେ, ଭକ୍ତ ଦଳେ। ଓମ୍ ନମଃ ଶିବାୟ କହି ଦାସୀ ହୋଇ ରହିବାର। କିଲୋ ଆସାମ ଫୁଲ ଚାଙ୍ଗୁଡ଼ି, ଆସାମ ଫୁଲ ଚାଙ୍ଗୁଡ଼ି। କିଲୋ ମୁତର ମଧୁର ସରୁ ପିମ୍ପୁଡ଼ି, ଗରମ ମୁଢ଼ି କଚି କାକୁଡ଼ି ସୋନ ପାମ୍ପୁଡ଼ି। ଆଜି ପିଇ ଦେଇଅଛି ତାରି ଆସ ଦଉଡ଼ି।
ହେ ମୋର ଜ୍ଞାନୀଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ଼ କଥା, କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି, ଜିଅନ୍ତା ସାପଟେ ଦେଖିବା ମାତ୍ରକେ ପିଟ ପିଟ ବୋଲି କୁହନ୍ତି।
ଆଚ୍ଛା।
ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, କିନ୍ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ।
ବାପା ମା।
ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ଜିଅନ୍ତା ଷଣ୍ଢଟେ ବାଡିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ହେଲେ ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି।
ଖାଇବେ।
ବଞ୍ଚିଥିବା ବାବା ମାଙ୍କୁ ମଣିଷ ଜରା ନିବାସରେ ଛାଡିକି ଏ ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡି ଆଣ୍ଠୁ।
ଭଲ ଭକ୍ତି।
ଏମିତି ମଣିଷକୁ ବିଧାତା କେମିତି ସହୁଛି? ତାଙ୍କରି ମଧ୍ୟରେ ମୁଁ ମଧ୍ୟ ଜଣେ।
ଗାଳି ଦବନି ଅଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି।
କିସ ତମେ କହୁଛି?
ଏଇଠି, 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 ଏଇଠି। କିଏ ସେ ପରଦେଶୀ ଘର ଆଗେ ଡାକୁଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି। କେତେ କଥା ଉଠି ମାରୁଛି ମନରେ, କେତେ କଥା ଉଠି ମାରୁଛି ମନରେ, ସହଜେ ଏକଲା ରହିଛି। ମତେ ଆଜି ଭାରି ଡର ମାରୁଛି, ମତେ ଆଜି ଭାରି ଡର ମାରୁଛି। ନିଜ ଦେହ ପାଇଁ ନିଜେ ହିଁ ଡାକ୍ତର ସାଜିଲେ ହେବେ ନିରୋଗୀ। ତେଲ ମସଲାକୁ ବାହାର ଖାଦ୍ୟକୁ ଗରମ ଖାଇବା ଲାଗି। ନିଜ ଦେହ ପାଇଁ ନିଜେ ହିଁ ଡାକ୍ତର ସାଜିଲେ ହେବେ ନିରୋଗୀ। ତେଲ ମସଲାକୁ ବାହାର ଖାଦ୍ୟକୁ ଗରମ ଖାଇବା ଲାଗି। ମାର ରୋଷେଇ ଭଲ ଆମ ପାଇଁ, ମାର ରୋଷେଇ ଭଲ ଆମ ପାଇଁ। ଏ ଭାଇମାନେ, ତମେ ସମସ୍ତେ ମାଙ୍କର ରୋଷେଇ ଖାଇଛ, ଆଉ ଜଣେ ଖାଇଛି, କିଏ ଜାଣିଛ? ପିକୁ ଖାଇ ସୁସ୍ଥ ରହିଛି। ମତେ ଆଜି ଭାରି ଡର ମାରୁଛି, ମତେ ଆଜି ଭାରି ଡର ମାରୁଛି। କିଏ ସେ ପରଦେଶୀ ଘର ଆଗେ ଡାକୁଛି।
ନିଛାଟିଆ ନିଶା ରାତି ଗୋ।
ଏଇ ନିଛାଟିଆ ଚୋରା ରାତି। ସାଉଣ୍ଡ ଭଲ ହଉନି, ଗାଁ ବାଲା 1000 ଟଙ୍କା ଗୋଟେଇନା ଦବ ତାକୁ ଆଡୁ।
ଏ ନିଛାଟିଆ ନିଶା ରାତି ଗୋ।
ନିଛାଟିଆ ଚୋରା ରାତି। ସକାଳ ପାଇଲେ 1000 ମାଇନସ।
13 ଦିନିଆ ସାଉଣ୍ଡ ଆହୁରି ଭଲ। ଏ ନିରଳରେ କିଏ
ଡାକୁଛ କଟି, ନିଶାରେ ମାଟି, ନିଶାରେ ମାଟି। ନିନ୍ଦା ପାଇ ହେଇ ସତୀ, ନିଶାରେ ମାଟି। ହାୟ ହାୟ,
କହିଲା ସାଉଣ୍ଡ ହଉନି, 13 ଦିନିଆ ସାଉଣ୍ଡ ଭଲ କେ ତମ ମେସିନ ଠିକ ନି କିନି ସାଉଣ୍ଡ ହବ। ଆମର 200-250 ମେସିନ ହେଲେ ବି ଘା କରିଦବୁ। ପୁରୁଣା ବିହାରୀ ପରମାନନ୍ଦ ଉଠୁ ଗୁଗୁଳା। କିଲୋ ଡାକେ ତ ଇଏ ସିଏ ସିଏ କିଲୋ ଜବାବ ଦଉଛ ଶାଶୁର ଝିଏ, ବହୁତ କିଏ ବହୁତ କିଏ। ତୁମ ଭଲ ମନ୍ଦ ଯିଏ ନିଏ ଡାକୁଛି ସିଏ।
ନାନୀ ଲୋ, ମୁଁ ଆରମ୍ଭରୁ ଭାବିକି ଆଇଥିଲି କଥା କହିବିନି।
ହ୍ୟାଲୋ। ହ୍ୟାଲୋ।
ମତେ କଥା କହିବା ପାଇଁ ଭଲ ଲାଗେ।
ହଁ।
କହିଲା ତମର ତ ସାଉଣ୍ଡ ଖରାପ, ଆଉ ତମକୁ କେମିତି ଯାଏ ଆମର 250 ମେସିନ ବି ଘା କରିଦେବୁ। ତମେ ହେ ବି କ୍ଲାସ ରାକର ଘା କରିବ ନା ଆମର ଆମକୁ ଛୁଇଁବା ପାଇଁ ତମକୁ 7 ବର୍ଷ ଲାଗିବ। ଆମକୁ ଆମର ଘା କରିବା ତମର ଲେମ୍ବୁଲ ହେଲା ନା ତମ ବଡା ଛାଡ଼ି ନବ ତମର ଘା କରିବ। ତମ ସାଉଣ୍ଡଟା ତ ଭଲ ଥିଲା, ତମ ମେହେନ୍ତଣୀ କିଆ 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 କରୁଥିଲା ଯେ ପଡୁଥିଲା କି?
ହଁ, କଥା ଅଧିକା ପୁଣି।
ଏ ନିତ୍ୟ ଦୟା ଯେ ଚଣ୍ଡାଳ ଗୋ।
ଏଇଠେ ଜଣା ପଡିବ ନିତ୍ୟ ଦୟା ଯେ ଚଣ୍ଡାଳ।
ରିକୁ ଭାଇ ତମର ବାଜା ପାଟି ବଜଉଛି ଆଉ। ଏ ନିତ୍ୟ ଦୟା ଯେ ଚଣ୍ଡାଳ ଗୋ, ଚଣ୍ଡାଳ ଗୋ।
ନିତ୍ୟ ଦୟା ଯେ ଚଣ୍ଡାଳ। ଏମିତି ବିଶ୍ରାମାର ଚାଲିଯିବ।
ଚିତ୍ର ପଦ୍ମା ବୋଲି
ତା ନାରୀ କୂଳ ହଇଣ ମେଳ ହଇଣ ମେଳ।
ଏକାଦଶୀ ପୂଜା
ପୁଣ୍ୟ ଫଳ ହଇଣ ମେଳ।
ଜୀବନ୍ତେ ବେନି ଜନ ଗୋ।
ଜୀବନ୍ତ ବେନି ଜନ। ଶୁଖିଲା ରୁଟି, ଶୁଖିଲା ରୁଟି।
ସୋମବଂଶ
ରାଜକୁଳରେ ଜନ୍ମ କେଉଁ ନାମରେ, କେଉଁ ନାମରେ?
ବିଖ୍ୟାତ
ରମେଶ ପଚାରେ କେଉଁ ନାମରେ?
ବୁଝି ହେଲା ନା ପାଣି ମିଶେଇବି?
ପାଣି ଟିକେ ମିଶେଇଲ ଦେଖି।
ଆଜ୍ଞା, ମୋର ପ୍ରଶ୍ନ, ନିତ୍ୟ ଦୟା ଯେ ଚଣ୍ଡାଳ, ଚିତ୍ର ପଦ୍ମ ବୋଲି ତା ନାରୀ କୂଳ, ହଇଣ ମେଳ, ଏକାଦଶୀ ପୂଜା ପୁଣ୍ୟ ଫଳ, ଜୀବ ଅନ୍ତେ ବେନି ଜନ, ସୋମ ବଂଶ ରାଜ କୂଳରେ ଜନ୍ମ, କେଉଁ ନାମରେ ବିଖ୍ୟାତ ଯେ ରମେଶ ପଚାରେ।
ଏତିକି ସଲା ଓରେ କହିଲା କଣ ଗୋଟେ କହିଲା ଯେ କହିଲା ଏଇଠୁ ଆରମ୍ଭ ହେଲା, ତମେ ଏଇଠୁ ଆରମ୍ଭ କରିବ କିନ୍ତୁ ରାତି ଯାକ ଠୁକୁ ବି ସକାଳକୁ ଘା ହେଇଯିବ। ଏକ କଥା। ଦ୍ୱିତୀୟ କଥା କହିଲା ତମର ତ କିଆ ସାଉଣ୍ଡ ସେ କହିବି ସାର୍, ସେ କହିଲା
ହ୍ୟାଲୋ। ରାମସବାବୁ, କଥା ତମେ ପଦେ କଥା କହିଦିଲ। ହଁ,
ଶୁଣ ମୋର ମେହେ।